ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍ ମାନେ, ବାଜବାନା 7। ଆଉ ଏଇଠି ଦେଖ, ବାବୁ ରେଡ଼ି ହେଉଛି। ଆଜି ତାର ସଟରଡେ ତ yellow colour house dress ପିନ୍ଧିଛି।
ଆରୁ red, yellow, red, green, blue house ଥିସି।
ସୋ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଥଣ୍ଡା ତ ଜବର ଲାଗୁଛେ। ଏଇଟା ଆମେ ଗାଧେଇ ଗୁଧା କିନା ରେଡ଼ି ହେଲି ନା, ବାବୁ ବି ଗାଧଲା ନା, ରେଡ଼ି ହଉଛି।
ମାମା କହିଥିଲେ କି ପାପା ଆର୍ ମୋର ଭିତରେ ରେସିଂ ଲଗେଇବେ, ଯିଏ ଜଲ୍ଦି ରେଡି ହେବା ସେ ୱିନ୍ ହବ। ବାକି ମୁଇଁ ୱିନ୍ ହେଇଗଲି।
ପାପା ବି ବାଥରୁମ୍ ଯାଇଛନ୍ ନାଇଁ କି? ପାପା ବି ସଟରଡେ, ପାପା ଆଉ ସେ ରେଡ଼ି ହେବାର ଥିଲା ତ ସେ ରେଡ଼ି ହେଇଦେଲା, ତ ସେ ହେଲା ୱିନର ନାଇଁ ବେଟା? ପାପାକେ ଦେବା ସେ ସରପ୍ରାଇଜ ଆଇଲା ବି ପୁରା ସରପ୍ରାଇଜ। ପ୍ରତି କେତେ ଜଲ୍ଦି ରେଡ଼ି ହେଇଗଲା ବୋଲବେ ନାଇଁ କି ବେଟା?
ହଁ।
ପିନ୍ଧ, ପିନ୍ଧ, ପିନ୍ଧ। ଡ୍ରିଲ୍ କରସନ୍ କେ? ସୋ ଫ୍ରେଣ୍ଡ ମାନେ, ଭିଡ଼ିଓକେ ଟିକେ ଲାଇକ୍ କରବେ, କମେଣ୍ଟ କରବେ ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲ ଶୁଣ, ଚାଲ, ନାଇଁ ସଫା ଅଛି, ଚାଲ। ଆସଲା କି? ହଁ, ଫଟକା ମାରି ଯାଇଛି ବୋଲଛନ୍। ହେଁ, ଫଟକା ମାରି ଯାଇଛନ୍ କେ? ଦେଖି ଦେଖି, ମୁହଁ ଟିକେ ଦେଖି, କେମିତି ମୁହଁ ଫୁଲେଇଛି ଆଜି। ଟିକେ ଦେଖି ମୁହଁ ଟିକେ ଦେଖୁ। ହେଲେ ସୋ ଫ୍ରେଣ୍ଡ ମାନେ, ଏଇଟା ଥଣ୍ଡା ଥଣ୍ଡାରେ ଆମେ ବସ୍ ଜଗିଛୁ, ବାବୁ ଆର୍ ମୁଇଁ। ଏବେ ଆସବା ବସ୍। ଥଣ୍ଡା ଲାଗୁଛି, ମୁଁ ସ୍ୱେଟର ପିନ୍ଧି ପକେଇଛେ। କାଡ଼ା ଟିକେ ବସିଛେ, ଗଲେ କାଡ଼ା ଟିକେ ବନେଇମା, ପିଇମା। ସାରେ ଅଛନ୍ତି ବାହାରେ, ବାହାରେ ଜଗିଛନ୍। ତୁଳସୀ ପତ୍ର, ଗୋଳମରିଚ ପଡ଼ୁଛେ, ଅଦା ଟିକେ ପକେଇଦେମା ଛେଚିକିନା। ଚାଲିଲେ ଆମର ବାବୁ। ସୋ ଫ୍ରେଣ୍ଡ ମାନେ, ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନଉଛେ ମୁଇଁ। ଏଇଟା ୱେଟ୍ ଲସ୍ କରୁଛନ୍ ବେଲେ ବି ଆପଣମାନେ ଏଇ ଚିଲା ଖାଇପାରବେ। ତ ଏଇଟା ଦେଖନ୍, ଗୋଟେ ବାଉଲ୍ ବେସନ ନେଇଗଲି, ଯାହା ଯାହା ଭେଜିଟେବୁଲ୍ ଥିଲା ଘରେ ତାହା ସବୁ କାଟିକିନା ପକେଇଦେମା। ଏବେ ଚୁନା ଚୁନା କିନା କାଟି ଦେଇଛେଁ, ଲୁଣ ଟିକେ ପକେଇଦେଲି, ଟିକେ ଜୁଆଣି ପକେଇଦେଲି। ଆଉ ଦେଖ, ଏଇଟା ଟିକେ ପାଲକ୍ ଥିଲା ତ ପାଲକ୍ ଟିକେ ବି କାଟି ଦେଇଛେଁ। ଆଉ ଟିକେ ଟମାଟୋ ପକେଇଦେଲି, ତାପରେ ଟିକେ ପିଆଜ ପକେଇଦେମା, ଟିକେ କଞ୍ଚା ଲଙ୍କା ପକେଇଦେମା। ଯାହା ଯାହା ଭେଜିଟେବୁଲ୍ ଥିବା, ଗାଜର ଥିବା, ସିମଲା ମିର୍ଚ ଥିବା, ଯାହା ଥିବା ଆପଣମାନେ ୟୁଜ୍ କରିପାରିବେ। ଆଉ ଟିକେ ଛେଚିକିନା ଏଇଟା ଅଦା ପକେଇଦେଲି ଆଉ ଗୋଲେଇ ଦେଲି। ଆଉ ଏଇଟାକେ ଆମେ ବନେଇଦେମା ପତଲା, ଏତ୍କି କନସିଷ୍ଟେନ୍ସି ଏତ୍କି ଏକା ରଖ୍ବେ, ପତଲା କି ମୋଟା ବେଶୀ ନାଇଁ କରବେ। ଆଉ ଦେଖନ୍, ତାୱା ଗରମ ହେଲା, ଆମେ ବନେଇଦେମା ଆମର ଚିଲା। ତ ଗୋଟେ ଡ୍ରପ୍ ଖଣ୍ଡେ ମୁଇଁ ଏଇଟା ଅଏଲ୍ ପକେଇଛେଁ। ଆଉ ଟିକେ ପ୍ଲେଟ୍ ଘୋଡ଼େଇ ଦେମା କି କାଣା କି ଭେଜିଟେବୁଲ୍ ମାନେ ଟିକେ ସିଝବାକେ ଦେମା।
ଆଉ ପୁରା ଅଳ୍ପ ତେଲରେ ଏକା କରିବେ। ତ ଦେଖନ୍, ଏଇଟା ମାନେ ମୋର୍ ୱେଟ୍ ଲସ୍ କଲା ବେଲେ ବି ମୁଇଁ ବେସନ ଚିଲାଟା ଆପଣମାନେ ଲଞ୍ଚରେ, ଡିନର୍ରେ କିମ୍ବା ବ୍ରେକଫାଷ୍ଟରେ ଯେନ୍ ସମୟରେ ବି ଖାଇପାରବେ। ଏଇଟା ଖାଇଲେ ପୁରା ପେଟ୍ ଫୁଲ୍ ଫୁଲ୍ ଲାଗ୍ସି। ଆଉ ସସ୍ ଫସ୍ ବି ଟିକେ ମୁଇଁ ୟୁଜ୍ ନାଇଁ କରେ, ନେଲ୍ ଟମାଟୋ ସସ୍, ଚିଲି ସସ୍। ଖାଇବା ଲୋକ୍ ଟମାଟୋ ସସ୍, ଚିଲି ସସ୍ ନେଇପାରବେ କି ଗ୍ରୀନ୍ ଚଟନି ବନାବି ବୋଲୁଥିଲି ଯେ ଗ୍ରୀନ୍ ଚଟନି କାଜି ମାନେ ସାମାନ ନାଇଁ ଥାଇ, ସବୁ ଧନିଆ ପତ୍ରଟା ମାନେ ସବୁ ସରିଯାଇଛି କହିବାକେ ଗଲେ। ଆମର ସଟରଡେ ସଣ୍ଡେ ଆଡ଼େ ଆମର ସବୁ ଭେଜିଟେବୁଲ୍ ପ୍ରାୟ ସରି ସରି ଆଇସି। ତ ଏଇଟା ଆମର ଚିଲା ହେଇଗଲା ନା, ଏମିତି ଖାଲି ଖାଲି ଏକା ଭଲ ଲାଗ୍ସି ମୋତେ। ଏନ୍ତା ସସ୍ ଫସ୍ ମାନେ ଟିକେ ଖାଇବାକୁ ଭଲ୍ ଏକା ନାଇଁ ଲାଗେ କହିବାକେ ଗଲେ। ତ ଗରମ ଗରମ ଖାଇଦେବେ, ବହୁତ ବଢ଼ିଆ ଲାଗ୍ବା। ତ ମାନେ ଶୀତ ଦିନେ ଭେଜିଟେବୁଲ୍ ମାନେ ବି ଆଭେଲେବୁଲ୍ ମିଲ୍ସି, ତ ଖାଇବାକେ ବି ଭଲ୍ ଲାଗ୍ସି। ତ ଚାଲ ଖାଇଦେମା, ଆମେ ଏନ୍ଜୟ କର୍ମା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଫ୍ରେଣ୍ଡ ମାନେ କେବେ ବି ସ୍କିପ୍ ନାଇଁ କରିବେ। ଆପଣମାନେ ଯଦି ୱେଟ୍ କମ୍ କରୁଛନ୍ ବେଲେ ବି ବ୍ରେକଫାଷ୍ଟ କେବେ ବି ସ୍କିପ୍ ନାଇଁ କରିବେ। ବ୍ରେକଫାଷ୍ଟ ହେଉଛି ସବୁଠାରୁ ହେଭି ଫୁଡ଼୍ ଖାଇବେ, ତାପରେ ଖରାବେଲେ ଖାନା ଟିକେ କମ୍ ଖାଇବେ, ତାପରେ କି ରାତିର ଖାନା ପୁରା ବହୁତ କମ୍ ଖାଇବେ। ତ ତାର ପ୍ରୋସେସ୍ ହେଉଛି ସେନ୍ତା। ତ ଚାଲ ଆମେ ବ୍ରେକଫାଷ୍ଟ କରିଦେମା। ଏକ ନମ୍ବର, ପୁରା super healthy and tasty breakfast. Weight loss କଲେ ଗୋଟେ ବେଷ୍ଟ ଅପସନ୍। ସସ୍ ବୁଡ଼ିକିରି ଖାଇପାରିବେ, ମୋତେ ଟିକେ ସସ୍ ପସନ୍ଦ ନାହିଁ ତ। ସୋ ଫ୍ରେଣ୍ଡ ମାନେ, ଆଜି ଖାନାରେ ବନେଇଛି ଖରାବେଲର ଖାନାରେ ଆଉ ଚଣାର ଚରପଟି ଗୋଟେ ବନେଇ ଦେଉଛି, ଆଉ ପାଲକ ଶାଗ ଆଉ ଡାଲି, ସିମ୍ପଲ୍ ଖାନା ଏକା ବନୁଛି। ତ ଦେଖୁନ୍, ଏଇଟା ପିଆଜ ଟିକେ ମାନେ 6-7ଟା ପିଆଜ କାଟି ଦେଇଛେ ଆଉ ଚଣାକୁ 2 ସିଟି ସିଝେଇ ଦେଲି। ଆଉ ଏବେ ଦେଖୁନ୍ କେମିତି ବନଉଛି ଯେ କଞ୍ଚା ଲଙ୍କା ଟିକେ ପକେଇଦେଲି ଆଉ ସବୁ ଗୁଣ୍ଡ ମସଲା ମାନେ ପକେଇ ଦେଉଛେ। ଆଉ ଟିକେ ଅଦା ରସୁଣ ଛେଚିକିନା ପକେଇ ଦେଇଥିଲି ଫାର୍ଷ୍ଟ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେମା, ସିମ୍ପଲ୍ ତରିକାରେ ବନବା। ଆଉ ପାଲକ ଶାଗ ଟିକେ ଟମାଟୋ ଦେଇକିନା ରାନ୍ଧମା ଆଉ ଡାଲି ଟିକେ ଆଜିର ଖାନା। ତ ସୋ ଫ୍ରେଣ୍ଡ ମାନେ, ଏଇଟା ଟିକେ ଆମେ ମକା ସିଝେଇ, ସରି, ଚଣା ସିଝେଇଥିଲୁ କାନ୍ଦୁଲ ସାଙ୍ଗେ, ବହୁତ ଭଲ ଲାଗୁଥିଲା, ସେଟା ଟିକେ ଖାଇଲୁ। ଆଉ ସନ୍ଧ୍ୟାରେ ଟିକେ ଆଣିଥିଲେ ଚାଟ୍, ତ ମୁଇଁ ତ ଟିକେ ଖାନା ପିନା ଟିକେ କଣ୍ଟ୍ରୋଲ କରୁଛି, ଏଇଟା 2 ଚାମଚ ପୁରା ଖାଇଲି ଆଉ ପ୍ରତୀକ ତାର ପାପା ଖାଇଲେ। ତ ନିଶ୍ଚୟ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାଟା ପ୍ଲିଜ୍
ଆଉ ସେୟାର ବି କରିବେ ପ୍ଲିଜ୍।
ଆଉ ରାତିରେ ବନେଇଥିଲା ଆମର ଟିକେ ଅଣ୍ଡା ଭୁଜିଆ ଆଉ ରୁଟି, ଆଉ ମା ବି କ୍ଷୀର ଆଉ ରୁଟି ଖାଇଲୁ। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛେଁ। ଆଉ ଭିଡ଼ିଓ।